ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଆଜି ବେଲବରଣୀ ପରେ ସପ୍ତମୀରେ ମାଙ୍କ ଚକ୍ଷୁଦାନ ଓ ପୂଜାର୍ଚ୍ଚନା ଆରମ୍ଭ ହେବ। କେଉଁଠି ଅକ୍ଷରଧାମ ତ ଆଉ କେଉଁଠି ଶିବାଜୀଗଡ଼ ଓ ବନାରସ ଗଙ୍ଗାଘାଟି ଭଳି ସୁଉଚ୍ଚ ତୋରଣ। ରସୁଲଗଡ଼ କଳ୍ପନା, ବାଣୀବିହାରରୁ ବାପୁଜୀ ନଗର, ବରମୁଣ୍ଡାରୁ ନୟାପଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତା ରଙ୍ଗୀନ ହୋଇ ଉଠିଛି। ଲାଗିଥିବା ଏଲ୍ଇଡି ଲାଇଟ୍ ରାଜରାସ୍ତାକୁ ରଙ୍ଗୀନ କରିଦେଇଛି। ଐତିହ୍ୟ ନଗରୀ କଟକରେ ଜମିଛି ପୂଜା ମାହୋଲ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗଣ୍ଡଲପୁର ଶିଖରପୁର ମହାନଦୀ ବିହାର ପୂଜା କମିଟିର ଅସ୍ଥାୟୀ ନୂତନ ମଣ୍ଡପର ଶୁଭାରମ୍ଭ ହୋଇଛି। ପୂଜା ପାଇଁ ସହରରେ ନିୟୋଜିତ ହେବେ ମୋଟ 55 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ ଦୃଷ୍ଟିକୋଣରୁ ସହରକୁ ଆଠ ଭାଗରେ ବିଭକ୍ତ କରାଯାଇଛି।
ଦେଖନ୍ତୁ, ଆଜି ହେଲା ମାଆଙ୍କର ଷଷ୍ଠୀ ପୂଜା, ଯାହାକି ମାଆଙ୍କୁ ଆଜି ଆମର ବେଲବରଣୀ ଅଛି, ଯାହାକି ବେଲବରଣୀ ମାଆଙ୍କୁ ସେଠି ପୂଜା ଅର୍ଚ୍ଚନା କରି ବରଣ କରିକି ଅଣାଯିବ। ଅଣା ହେଲା ପରେ ତାପରେ କାଲିକି ଚକ୍ଷୁଦାନ ଦିଆହେବ। ସୂର୍ଯ୍ୟ ପୂଜା ପରେ ଚକ୍ଷୁଦାନ ଦିଆହେଇକି କାଲିଠୁ ଭକ୍ତମାନେ ଦର୍ଶନ ସବୁ ଆରମ୍ଭ କରିବେ, ମାଆଙ୍କର ଇଏ କରିବେ।
ଯେଉଁ ଥିମ୍ଟି ହେଇଛି ଆମର ଦିଲ୍ଲୀର ଅକ୍ଷରଧାମ କରାଯାଇଛି। ଏଠି ଦିଲ୍ଲୀର ଆମର ଅକ୍ଷରଧାମ କରାଯାଇଛି। ଆଉ ସବୁବେଳେ ନୂଆ ନୂଆ ଆମର ରସୁଲଗଡ଼ ପୂଜା ମଣ୍ଡପ ଦେଖି ଆସିଛି। ଏ ବର୍ଷ ମଧ୍ୟ ଓଡ଼ିଶାବାସୀଙ୍କୁ ବହୁତ ଖୁସି ଲାଗିବ ଏ ତୋରଣଟି ଦେଖିଲା ପରେ। 60ରୁ 70 ଲୋକ ଆମର କାରିଗର ରହିଛନ୍ତି। 2 ମାସ ଧରି ଏଇ ଥିମ୍ଟି କାମ ଚାଲିଥିଲା ଆଉ ଆଜି ସେ ତାଙ୍କ ହ୍ୟାଣ୍ଡଓଭର ଦେଇଛନ୍ତି ଆମକୁ।
ଆମର ଏଇ ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ଏଇ ଟୋଟାଲ ବନ୍ଦୋବସ୍ତରେ 55 platoon force, additional DCP, DC ର୍ୟାଙ୍କର ଛଅ ଜଣ ଅଫିସର, ଡିଏସ୍ପି ର୍ୟାଙ୍କର 40 ଜଣ ଅଫିସର, ପ୍ରାୟ 55 ଇନ୍ସପେକ୍ଟର, ପାଖାପାଖି 300 ସବ୍ ଇନ୍ସପେକ୍ଟର, ଏଏସ୍ଆଇ, 84 ହାବିଲଦାର, 600ରୁ ଉର୍ଦ୍ଧ୍ୱ କନଷ୍ଟେବଲ ଆଉ ଟ୍ରାଫିକ୍ କନଷ୍ଟେବଲ, 700 ହୋମଗାର୍ଡ଼ ଆଉ 700ରୁ ଉର୍ଦ୍ଧ୍ୱ ପୋଲିସ ଭଲେଣ୍ଟିୟର ମୁତୟନ ହେବେ।
ବଲାଙ୍ଗୀର ସହରରେ ତିନିଟି ଦେବୀପୀଠ ଓ 24ଟି ମଣ୍ଡପରେ ମାତା ଦୁର୍ଗାଙ୍କ ପୂଜା କରାଯାଉଛି। ମଣ୍ଡପରେ ଆକର୍ଷଣୀୟ ତୋରଣ ନିର୍ମାଣ ହୋଇଛି ତ ଲାଇଟିଂରେ ଚାରିଆଡ଼େ ସୁସଜ୍ଜିତ ହୋଇଛି ପୂଜା ମଣ୍ଡପ। ରାଉରକେଲା ସହରରେ ଚଳିତ ବର୍ଷ 108ଟି ପୂଜା ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ରାତିରୁ ମାଙ୍କ ଷଷ୍ଠୀ ପୂଜା ଆରମ୍ଭ ହେଉଥିବାରୁ ପୂଜା ମଣ୍ଡପରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୂଜାକୁ ଦୃଷ୍ଟିରେ ରଖି ସହରରେ 25 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯିବ।
ଆଗରୁ ବଲାଙ୍ଗୀରଟା ବହୁତ ଶାନ୍ତି ଶୃଙ୍ଖଳା ଥିଲା, କିନ୍ତୁ ଏବେ ଏତ୍କି ମାତ୍ରାରେ ବିଶୃଙ୍ଖଳା ହେଲାନ, ପ୍ରତିଦିନ କିଏ ନା କିଏ ଗୋଟେ ମରୁଛନ୍ ପ୍ରତିଦିନ। ତ ଏବେ ଆମେ ଭାବୁଛୁ ସବୁ ନାରୀ ଏକଜୁଟ ହେଇକରି ଆମେ ତାର ସବୁ ଇଏ ବିନାଶ କର୍ମୁ।
ନବଦିନାତ୍ମକ ଶାରଦୀୟ ଦୁର୍ଗୋତ୍ସବ ଚାଲିଛି। ଆଜି ତାର ପଞ୍ଚମ ଦିନେ ମାତା ସ୍କନ୍ଦମାତାଙ୍କର ଷୋହଳ ଉପଚାର ପୂଜା ହେଇଛି, ହୋମ ଆଦି କରାହେଇଛି ଏବଂ ସପ୍ତଶତୀ ଚଣ୍ଡୀ ଆମୂଳଚୂଳ ପାଠ ହେଇଛି।
जो ଭିଡ଼ 100% ହେବ, 2 ବର୍ଷ ପରେ ଲୋକମାନେ ବାହାରିବେ, ଲେକିନ୍ ସେ ଜିନିଷକୁ ଆମେ ଅନୁମାନ କରିକି ସେଇ ହିସାବରେ ଆମେ ଆରେଞ୍ଜମେଣ୍ଟ କରିଛୁ। ସେଥିପାଇଁ ଆମେ କମିଟିକୁ କହିଛୁ କି ଆପଣଙ୍କର ଯେଉଁ ଭଲେଣ୍ଟିୟରଟା ପାର୍ଟ ଅଛି, ସେ ଆମ ସାଙ୍ଗରେ ପାର୍ଟିସିପେସନ୍ କରିବ, ତ ସେ ଜିନିଷକୁ ଆମେ ଇଜିଲି କମ୍ ଓଭର କରିଦେବୁ କିଛି ଇସ୍ୟୁ।
ବୁଧବାର ବିଜୟା ଦଶମୀ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ସହ ଶେଷ ହେବ ପୂଜା ଉତ୍ସବ। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau report, Nandighosh TV.